ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ସୀମାରେ ଜଗିଛି ଚାଇନାର ବାୟୁସେନା, ମୁକାବିଲା କରିବାକୁ ଭାରତ ମଧ୍ୟ ପ୍ରସ୍ତୁତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ଏଯାଏଁ ଥମିନି। ଏଲ୍ଏସିର ଅପର ପାର୍ଶ୍ୱରେ ଥିବା ସମସ୍ତ ତିନୋଟି ଯାକ ବେସ୍ରେ ଚାଇନାର ବାୟୁସେନା ମୁତୟନ ରହିଛନ୍ତି। ସେମାନେ ବେସ୍ରେ ଜଗି ବସିଥିବା ବେଳେ ଭାରତୀୟ ବାୟୁସେନା ମଧ୍ୟ ସବୁ ପ୍ରକାର ପରିସ୍ଥିତିର ଜବାବ ଦେବାକୁ ତୟାର ରହିଛି ବୋଲି ଆଜି ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ କହିଛନ୍ତି। ଫୋର୍ସର 89 ବାର୍ଷିକ ଉତ୍ସବରେ ଗଣମାଧ୍ୟମକୁ ସୂଚନା ଦେଇ ଏୟାର ଚିଫ୍ ମାର୍ଶାଲ ଚୌଧୁରୀ କହିଛନ୍ତି, ଏଲ୍ଏସିରେ ସ୍ଥିତି କଥା ଯଦି ଆମେ ବିଚାରକୁ ନେବା, ତାହେଲେ ସୀମାର ଆରପଟେ ଚାଇନିଜ୍ ଏୟାରଫୋର୍ସ ତିନୋଟି ଯାକ ବେସ୍ରେ ରହିଛନ୍ତି। ଆମେ ଆମ ପକ୍ଷରେ ସବୁ ପ୍ରକାର ପ୍ରସ୍ତୁତି କରିଛୁ ଓ ସଜାଗ ହୋଇ ରହିଛୁ। ଅଧିକ ଉଚ୍ଚତାରେ ଚାଇନାର ମିଶନ ଅପେକ୍ଷାକୃତ ଦୁର୍ବଳ। ବାୟୁସେନାରେ ରାଫେଲ ଓ ଆପାଚେ ସାମିଲ ହେବା ଯବାନଙ୍କ ଯୁଦ୍ଧ କ୍ଷମତାକୁ ଅଧିକ ଶାଣିତ କରିଛି। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବାୟୁସେନାରେ ସାମିଲ ହେବା ଆମ କାଉଣ୍ଟର ଆଟାକ୍ ପ୍ରକ୍ରିୟାକୁ ଆହୁରି ମଜବୁତ କରିଛି। ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ଚାଇନା ପାକିସ୍ତାନ ସମ୍ପର୍କରେ ସେ କହିଛନ୍ତି, ଏ ସମ୍ପର୍କକୁ ନେଇ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। କେବଳ ୱେଷ୍ଟର୍ଣ୍ଣ ଟେକ୍ନୋଲୋଜି ପାକିସ୍ତାନରୁ ଚାଇନାକୁ ଯିବା ସାମାନ୍ୟ ଚିନ୍ତାର ବିଷୟ। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଏୟାରଫିଲ୍ଡକୁ ନେଇ ଚିନ୍ତା କରିବା ଉଚିତ ନୁହେଁ। ଉକ୍ତ ଏୟାରଫିଲ୍ଡ ଗୁଡ଼ିକ ବହୁତ ଛୋଟ, ସେଠାରେ କିଛି ହାତଗଣତି ହେଲିକପ୍ଟର ରହିପାରିବ। ଆଫଗାନ ସୀମାନ୍ତରେ ଥିବା ଗୋଟିଏ ଏୟାରଫିଲ୍ଡକୁ ସେମାନେ ସେଠାରେ ନିଜର ଲୋକଙ୍କୁ ଆଣିବା ପାଇଁ ବ୍ୟବହାର କରୁଛନ୍ତି ବୋଲି ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ କହିଛନ୍ତି। ବାୟୁସେନାର ଆଗାମୀ ଭବିଷ୍ୟତର ଯୋଜନା ଓ ମିଗ୍ ବିମାନ ବାରମ୍ବାର ଦୁର୍ଘଟଣା ସମ୍ପର୍କରେ ମଧ୍ୟ ସେ ମତ ରଖିଛନ୍ତି। ସେ କହିଛନ୍ତି, ଡ୍ରୋନ୍ ବିଧ୍ୱଂସକାରୀ କ୍ଷମତା ହାସଲ କରିବା ପାଇଁ ଆମେ ଦୀର୍ଘ ଦିନରୁ କାର୍ଯ୍ୟ କରୁଛୁ। ଆମେ ଖୁବ୍ ଶୀଘ୍ର ଛଅଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର ଏଚ୍ଏଏଲ୍ରୁ ପାଇବୁ। ଆସନ୍ତା ଗୋଟିଏ ଦଶନ୍ଧି ମଧ୍ୟରେ 35ଟି ଫାଟନ୍ ସ୍କ୍ୱାଡ୍ ବାୟୁସେନାରେ ସାମିଲ ହେବ। ଆମର ପଞ୍ଚମ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟର ଆବଶ୍ୟକତା ଡିଆରଡିଓ ଦ୍ୱାରା ତିଆରି ହୋଇଥିବା ଏମ୍ଏସିଏ ଦ୍ୱାରା ପୂରଣ ହେବ। ଏହା ସୀମାନ୍ତରେ ଗେମ୍ ଚେଞ୍ଜର ଭାବେ କାମ କରିବ। ମିଗ୍ 21 ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ସେ କହିଛନ୍ତି ଯେ ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ। ବାରମ୍ବାର ମିଗ୍ 21 ଦୁର୍ଘଟଣାର ସମ୍ମୁଖୀନ ହେଉଛି। ତେବେ ତଥ୍ୟକୁ ଦେଖିଲେ ପୂର୍ବାପେକ୍ଷା ଏହି ସଂଖ୍ୟା ହ୍ରାସ ପାଇଛି। ସବୁ ପ୍ରକାର ଯାଞ୍ଚ କରାଯିବା ପରେ ହିଁ ଗୋଟିଏ ବିମାନକୁ ଉଡ଼ାଣ ଅନୁମତି ମିଳେ। ତଥାପି ଦୁର୍ଘଟଣା ଘଟିବା ଚିନ୍ତାର ବିଷୟ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଗାମୀ ଦିନରେ ସୀମାରେ ଚାଇନା ତରଫରୁ ଯାହା ବି ଷଡ଼ଯନ୍ତ୍ର ରହିବ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଭାରତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ କହିଛନ୍ତି। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।